ଋଣଭାର ଓ ଫସଲ ହାନି ଯୋଗୁଁ କେହି ଜଣେ ବି ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି ଦୃଢ଼ୋକ୍ତି କରୁଛନ୍ତି ସରକାର। ଜିଲ୍ଲାପାଳ ଓ ଏସ୍ପିଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ସରକାର ଏକଥା କହୁଛନ୍ତି। କିନ୍ତୁ ଜିଲ୍ଲାପାଳଙ୍କ ରିପୋର୍ଟରେ ଏମିତି ବି ତଥ୍ୟ ଅଛି, ଯେଉଁଠି ଚାଷୀ ଋଣ କରିଥିବା ଓ ଫସଲ ହାନି ହୋଇଥିବା ଦର୍ଶାଯାଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। 122 ଆତ୍ମହତ୍ୟା ତଦନ୍ତ ରିପୋର୍ଟ ଭିତରୁ 15ଟି ମାମଲାରେ ଉଭୟ ଋଣଗ୍ରସ୍ତ ଓ ଫସଲ ହାନି ଦର୍ଶାଯାଇଛି। ଦେଖିବା ଓଟିଭିର exclusive report.
For the reports, not a single report tells that it is due to ଫସଲ ହାନି ଯୋଗୁଁ ଭାରାକ୍ରାନ୍ତ ହୋଇ ଚାଷୀମାନେ ଆତ୍ମହତ୍ୟା କରିଥିବା କୌଣସି ରିପୋର୍ଟରେ ଉଲ୍ଲେଖିତ ନାହିଁ।
ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି ଏହା କହିଥିଲେ ଏସ୍ଆରସି। ଦେଖନ୍ତୁ ଡିସେମ୍ବର 1 ସୁଦ୍ଧା ଚାଷୀ ଆତ୍ମହତ୍ୟାର ଏହି ତଦନ୍ତ ରିପୋର୍ଟକୁ। ନବରଙ୍ଗପୁରର ଚାଷୀ ଦଶାରୁ ଗୌଡ଼ ଆତ୍ମହତ୍ୟା କରିଛନ୍ତି ନଭେମ୍ବର 16ରେ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି ତାଙ୍କର 2 ଏକର ଜମିରେ 66%ରୁ ଅଧିକ ଫସଲ ନଷ୍ଟ ହୋଇଛି। ପତ୍ନୀଙ୍କ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିଛନ୍ତି 15,000 ଟଙ୍କା ଲୋନ୍। ତେବେ ମୃତ୍ୟୁର କାରଣକୁ ନେଇ ଚୁପ୍ ରହିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀରର ଚାଷୀ କୃତିବାସ ଗହିରୀ ଆତ୍ମହତ୍ୟା କରିଛନ୍ତି ଅକ୍ଟୋବର 27ରେ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି ସେ କୋଅପରେଟିଭ ବ୍ୟାଙ୍କରୁ 72,200 ଟଙ୍କାର ଋଣ ଆଣିଛନ୍ତି। ଲେବର ଏଜେଣ୍ଟଙ୍କ ପାଖରୁ ଋଣ କରିଛନ୍ତି 60,000 ଟଙ୍କା। ତଦନ୍ତରେ ଫସଲ ନଷ୍ଟ ହୋଇଥିବାର ଦର୍ଶାଯାଇଛି। କିନ୍ତୁ ପାରିବାରିକ କଳହରୁ ନିଶାସକ୍ତ ଅବସ୍ଥାରେ କୃତିବାସ କୀଟନାଶକ ପିଇବା ଯୋଗୁଁ ମୃତ୍ୟୁ ହୋଇଥାଇପାରେ ବୋଲି ରିପୋର୍ଟ କହୁଛି। କେନ୍ଦୁଝରର ଚାଷୀ ଶତ୍ରୁଘ୍ନ ବେହେରା ଆତ୍ମହତ୍ୟା କରିଥିଲେ ଅକ୍ଟୋବର 26ରେ। ତଦନ୍ତ ରିପୋର୍ଟ କହୁଛି ତାଙ୍କର ଫସଲ ନଷ୍ଟ ହୋଇଛି। ଗ୍ରାମ୍ୟ ବ୍ୟାଙ୍କରୁ 62,300 ଟଙ୍କା ଋଣ ବି ନେଇଛନ୍ତି। ଫସଲ ନଷ୍ଟ ସତ ହେଲେ ବି ଏହି କାରଣରୁ ସେ ଆତ୍ମହତ୍ୟା କରିନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ସୁନ୍ଦରଗଡ଼ର ଚାଷୀ ଛତନ ଏକା ଆତ୍ମହତ୍ୟା କରିଥିଲେ ନଭେମ୍ବର 19ରେ। ଫସଲ ନଷ୍ଟ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଦୁଇଟି ସଂସ୍ଥାରୁ ଲୋନ୍ ଆଣିଛନ୍ତି 31,000 ଟଙ୍କା। ତେବେ ପରିବାରର ବୋଝ ବେକାରୀ ପୁଅ ନେଉନଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଇଛି। ବିଧାନସଭାରେ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଚନ୍ଦ୍ରଶେଖର ମାଝୀ ଚାଷୀ ଆତ୍ମହତ୍ୟା ନେଇ ମାଗିଥିବା ପ୍ରଶ୍ନର ଉତ୍ତରରେ ଆତ୍ମହତ୍ୟାର କାରଣ ଦେଇନଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏ ହେଉଛି ଉତ୍ତରର ନକଲ। ଏଥିରେ କେହି ଜଣେ ବି ଚାଷୀ ମରୁଡ଼ି କ୍ଷୟକ୍ଷତି କିମ୍ବା ଋଣ ବୋଝ ଯୋଗୁଁ ମରିନାହାନ୍ତି ବୋଲି ଉତ୍ତର ରଖିଥିଲେ। ତେବେ କେଉଁ କାରଣରୁ ପୁରା ରିପୋର୍ଟରୁ ଆତ୍ମହତ୍ୟା କାରଣ ଦର୍ଶାଉଥିବା ଗୁରୁତ୍ୱପୂର୍ଣ୍ଣ ଅଂଶକୁ ବାଦ ଦେଇ ଉପସ୍ଥାପିତ କରାଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ କହୁଛି 15ଟି ମାମଲାରେ ଚାଷୀ ଋଣ ନେଇଛନ୍ତି ଓ ସେମାନଙ୍କର ଫସଲ କ୍ଷତି ବି ହୋଇଛି। ଯଦି ଏ ଦୁଇଟି କଥା ସତ ହେଲା, ତେବେ ପ୍ରଶ୍ନ ଉଠୁଛି କେହି ଜଣେ ବି ଚାଷୀ ଫସଲ ହାନି ଓ ଋଣଭାର ଯୋଗୁଁ ଆତ୍ମହତ୍ୟା କରିନଥିବା ସରକାରଙ୍କ ଦମ୍ଭୋକ୍ତିରେ କେତେ ସତ୍ୟତା ଅଛି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।